ଚିଲିକାରେ ପର୍ଯ୍ୟଟକଙ୍କ ବୋଟ୍ ନିଖୋଜ ଘଟଣା। ଚିଲିକା ପାଣିରେ ଚକ୍କର କାଟୁଥିବା ବୋଟ୍ରୁ 5 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଡଲଫିନ୍ ଦେଖିବାକୁ ଆଜି ଚିଲିକାକୁ ଏକ ବୋଟ୍ରେ ଯାଇଥିଲେ 5 ଜଣ ପର୍ଯ୍ୟଟକ। କିନ୍ତୁ ବୋଟ୍ ଚାଳକ ମଦ୍ୟପାନ କରୁଥିବାରୁ ଭାରସାମ୍ୟ ହରାଇ ପାଣି ଭିତରକୁ ଖସି ପଡ଼ିଥିଲେ। ଚିଲିକାର ମଗରମୁଖ ନିକଟରେ ଏହି ଅଘଟଣ ଘଟିଥିଲା। ଚାଳକ ପାଣିକୁ ଖସି ପଡ଼ିବା ପରେ ବୋଟ୍ ଚିଲିକା ଭିତରେ ଚକ୍କର କାଟି ବୁଲୁଥିଲା। ଖବର ପାଇ ମତ୍ସ୍ୟଜୀବୀ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 5 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି। ଏବେ ଚିଲିକା ପାଣିରେ ନିଖୋଜ ହୋଇଯାଇଥିବା ବୋଟ୍ ଚାଳକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି। ଡଲଫିନ୍ ମୋଟର ଆସୋସିଏସନ ବଳଭଦ୍ରପୁର ଘାଟର ଟୁରିଷ୍ଟ ଡଙ୍ଗା ଚାଳକ ବିକ୍ରମ କେଶରୀ ଜାଲି ନିଖୋଜ ଥିବା ନେଇ ସୂଚନା ମିଳିଛି। ଚିଲିକାରେ ପର୍ଯ୍ୟଟକଙ୍କ ବୋଟ୍ ନିଖୋଜ ଘଟଣା। ଚିଲିକା ପାଣିରେ ଚକ୍କର କାଟୁଥିବା ବୋଟ୍ରୁ 5 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଡଲଫିନ୍ ଦେଖିବାକୁ ଆଜି ଚିଲିକାକୁ ଏକ ବୋଟ୍ରେ ଯାଇଥିଲେ 5 ଜଣ ପର୍ଯ୍ୟଟକ। କିନ୍ତୁ ବୋଟ୍ ଚାଳକ ମଦ୍ୟପାନ କରୁଥିବାରୁ ଭାରସାମ୍ୟ ହରାଇ ପାଣି ଭିତରକୁ ଖସି ପଡ଼ିଥିଲେ। ଚିଲିକାର ମଗରମୁଖ ନିକଟରେ ଏହି ଅଘଟଣ ଘଟିଥିଲା। ଚାଳକ ପାଣିକୁ ଖସି ପଡ଼ିବା ପରେ ବୋଟ୍ ଚିଲିକା ଭିତରେ ଚକ୍କର କାଟି ବୁଲୁଥିଲା। ଖବର ପାଇ ମତ୍ସ୍ୟଜୀବୀ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 5 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି। ଏବେ ଚିଲିକା ପାଣିରେ ନିଖୋଜ ହୋଇଯାଇଥିବା ବୋଟ୍ ଚାଳକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି। ଡଲଫିନ୍ ମୋଟର ଆସୋସିଏସନ ବଳଭଦ୍ରପୁର ଘାଟର ଟୁରିଷ୍ଟ ଡଙ୍ଗା ଚାଳକ ବିକ୍ରମ କେଶରୀ ଜାଲି ନିଖୋଜ ଥିବା ନେଇ ସୂଚନା ମିଳିଛି।